ଆଉ କ'ଣ?
ଏଇଠି ଭୋଜି ପଡ଼ିଯାଇଛି ନା କଣ?
ହଁ ପରା, କରୁଛୁ ଗୋଟେ।
ଆମ ବ୍ୟାଚ୍ ଫିଷ୍ଟ ଯିବନି? ତମେ ଏଇଠି କରିଦେଲ ଆଉ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଯାଉଛୁ ଡାବରଖୋଲ। ଆମର ଭାଇ ବାହାଘରରେ ସମସ୍ତେ ଆସିଥିଲେ ଭାଇମାନେ। ତ ଆଜି ସେଇଠି କେମିତି ଏନ୍ଜୟ କରିବୁ, ଆପଣମାନଙ୍କୁ ପୁରା ଦେଖେଇବୁ। ଆଗରେ ଆମ ପୋଲିସ ଭାଇ ବସିଛି, ସିଏ ପୁରା ଆମ ପ୍ରୋଟେକ୍ସନରେ। ଯଦି କାହାର କ'ଣ ହବ, ସେ ଧରି ପୁରା ଟେକି ଫିଙ୍ଗିଦେବ, ବୁଝିପାରିଲେ ନା? ତ ବିନା ଟେନସନରେ ଆଜି ଏନ୍ଜୟ କରିବୁ। ଭାଇ ଅଛି ତ ବିନ୍ଦାସରେ। ଆଉ ତ ଆଗରେ ସେ ଯେହେତୁ ବସିଛି, ସେ କିଛି କାହା ସହିତ କଥା ହୁଏନି। ତ ସେଇଠି ଗଲେ ପରେ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଏବେ ଆମ ଏରିଆର ପୁରା ସିନେରୀଟା ଆପଣଙ୍କୁ ଟିକେ ଜଷ୍ଟ ରିଭ୍ୟୁ ଦେଇଦେବି। ତ ଏଇଠୁ ଆମେ କଟିବା। ଏଠି ଦେଖନ୍ତୁ, ଦିଅଝର ଲେଖା ହେଇଛି, ଏଇଠୁ ଦିଅଝର। ଏଇଠୁ ଆମର 14 କିଲୋମିଟର ଦେଖନ୍ତୁ। ନରସିଂହପୁରର ଫେମସ୍ ଡାବରଖୋଲ, ତା ନାଁ କାହିଁକି ଡାବରଖୋଲ ଅଛି ସେଇଟା ଦେଖେଇ, ପ୍ଲସ୍ ଆମ ଏରିଆର ଦେଖିବେ କେମିତି ପାହାଡ଼, ଜଙ୍ଗଲ, ପାଣି, ପବନ ସବୁ କିଛି ଦେଖେଇବୁ ଆପଣମାନଙ୍କୁ ଆଜି ପୁରା। ଆଉ ସିଓର ଆପଣ ଆସିବେ, ତା ସହିତ ଆପଣମାନଙ୍କ ସାଙ୍ଗସାଥି ସମସ୍ତଙ୍କୁ କହିବେ ଆମ ଏରିଆ ଆସିକି ଥରଟେ ବୁଲିକି ଯାଆନ୍ତୁ ଆଉ ନରସିଂହପୁରର ମଜା ନିଅନ୍ତୁ, ପୁରା ଭରପୁର ମଜା। ଆସ ସମସ୍ତେ।
ନଳି ଖାଉଛନ୍ତି।
ଆମେ ବର୍ତ୍ତମାନ ନଳି ଖାଉଛୁ, ଗାଁରେ ମଜା ନେଉଛୁ, ଦେଖନ୍ତୁ।
ନାଇଁ, ବ୍ୟାଗଟା ଦେଇଦେବ ନା ଏଣିକି। ଆମେ ତ ଆସିବେ, ଫେରିବା ନା, ଏଇଟା ବାଟ ଆଉ ନାହିଁ ଫେରିବା ପାଇଁ।
ଆଉ ଆଜି ଟ୍ରେକିଂ ହବ।
ପାଣି ଆରାମରେ।
ଦେଖନ୍ତୁ ସିନେରୀ ନଜାରା।
ଆଉ କ'ଣ? କେଉଁ ଲୋକଟା ଚିକୁଡ଼ା ନାହାନ୍ତି?
ବୁଝା କରିବ ନା କାହିଁ ପଳେଇ ଆସନ୍ତି? ବୁଲି ପଳେଇ।
ବାଟ ରହିଲା, ଆମ ଅପେକ୍ଷାର ଅନ୍ତ ଘଟିବ। ଡାବରଖୋଲରେ ଦୁଇଟା ଝରଣା ଅଛି, ଗୋଟେ ତଳେ ଅଛି ଆଉ ଗୋଟେ ଉପରେ ଅଛି।
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଡାବରଖୋଲର ଅଭିମୁଖେ ଯାତ୍ରା କରୁଛୁ। ତ ଡାବରଖୋଲରେ ଆମେ ପହଞ୍ଚି ବି ଯିବୁ। ତ ଆଉ ସମସ୍ତେ ବହୁତ ଏକ୍ସାଇଟେଡ଼୍ ହେଇକି ଆଗରେ ପୁରା ପଳେଇଲେଣି। ତ ଆଉ କିଛି ସମୟ ଭିତରେ ଆମେ ଡାବରଖୋଲରେ ଅଲରେଡ଼ି ପହଞ୍ଚିଯିବୁ। ତ ଆପଣମାନଙ୍କୁ ଜାଗାଟା କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଇ ଜାଗାକୁ ଥରେ ନିଶ୍ଚୟ ଆସିବେ ଟ୍ରେକିଂ କରିବା ପାଇଁ, ବହୁତ ହି ମଜା ଲାଗିବ। ପୁରା ଜଙ୍ଗଲ ଭିତରେ ଅଛି, ପାହାଡ଼ ଉପରେ ଅଛି ଝରଣା। ଦୁଇଟି ଝରଣା ଅଛି, ଗୋଟେ ତଳେ ଗୋଟେ ଉପରେ। ତ ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫାଇନାଲି ଆମେ ବର୍ତ୍ତମାନ ଡାବରଖୋଲରେ ପହଞ୍ଚି ଯାଇଛେ। ଦେଖିପାରୁଥିବେ, ସେଇଠି ଝରଣାଟା ପୁରା କେମିତି ପୁରା କୁଲକୁଲୁ ନାଦରେ ବହୁଛି। ତ ଆସନ୍ତୁ ଯିବା ଆଉ ଡାବରଖୋଲକୁ ପୁରା ଏନ୍ଜୟ କରିବା।
ଏବେ ଛୋଟ ଝରଣା ଅଛି ଡାବରଖୋଲ, ଦୁଇଟା ଝରଣା ଏଠି। ତ ପ୍ରଥମ ଝରଣାରେ ଆମେ ପହଞ୍ଚୁ, ଏଠି ଫଟୋ ଫଟୋ ଖିଚି ସାରିଲା ପରେ ଆମେ ଉପରକୁ ଯିବୁ। ଉପରେ ଆଠୁ ଆହୁରି ବହୁତ ପାଡ଼େ। ତ ଆପଣମାନେ ସିଓର ଦେଖନ୍ତୁ।
ପାଣି ମଧ୍ୟରେ ଚଢୁଥିଲେ, ପାଣି ମଧ୍ୟରେ ଗଳି ପଡୁଛନ୍ତି।
ଠିଆ ସେଇଠି, ଠିଆ ହଉନି, ଠିଆ ଠିଆ, ଫଟୋ।
ଓ ଆମେ ସାମାନ କିଛି ନେଇକି ଯାଇଛୁ।
ସାଥିରେ ପାଣି ବୋଟଲ ଆଣିବାକୁ ପଡ଼ିବ ନିହାତି। ନିହାତି। ଆମେ ଯାଉଛୁ ବର୍ତ୍ତମାନ, ଏଇଟା ସେକେଣ୍ଡ ଡାବର ଖୋଲ ଗଲୁ, ପ୍ରଥମ ଫାର୍ଷ୍ଟ ଡାବର ଖୋଲକୁ ଯାଉଛୁ ଆମେ। ଦେଖ, ବର୍ତ୍ତମାନ ଉଠିବାକୁ ବହୁତ କଷ୍ଟ। ଆଉ ସବୁ ବର୍ତ୍ତମାନ ପାହାଡ଼ ଉଠୁଛୁ।
ଗାଧେଇଲେ, ଏବେ ଉପର ଝରଣାକୁ ବି ଗାଧେଇବା। ଚାଲ।
ଆସ।
ଆରେ, ଝରଣାକୁ ଗାଧେଇବୁ, ଝରଣାକୁ ଥଣ୍ଡା ହେଇଯିବ।
ହଁ, ସେ ଉପରେ। ହଁ, ଏଠୁ ଉଠା ଟିଟୁ। ହଁ। ତୁ ମଜା ନେ, ତୁ ଓହ୍ଲେଇବାର ଟେନସନ। ହଁ।
ଚାଲ ଚାଲ, କାଳିଆ, ଚାଲ।
ବହୁତ ଉପରେ ପାହାଡ଼।
ଗଳି ପଡିବୁ, ମତେ ଡର ଲାଗୁଛି।
ଚାଲ ଚାଲ।
ଉପରଟା ହଉଛି ଟ୍ରେକିଂର ମଜା। ଆମେ ପହଞ୍ଚିଗଲୁ ଉପରେ। ଆମେ ଉପର ଡାବର ଖୋଲରେ ବର୍ତ୍ତମାନ ପହଞ୍ଚିଗଲୁ, ବଡ଼ ଝରଣା ଯେଉଁଟା, ତ ସେଇଟାକୁ ବର୍ତ୍ତମାନ ଦେଖିବା। ତଳେ ତ ଗାଧେଇଲେ, ପଡ଼ିକି ଆମେ ପୁରା ହାଲତ ଆମର ଖରାପ ହେଇଯାଇଛି। ତ ଉପରଟାକୁ ଆମେ ଯିବା।
ପହଞ୍ଚି ସାରିଛନ୍ତି। ତ ଆପଣମାନେ ଦେଖିପାରିବେ, ଆମର ଜଣେ ଚିହ୍ନା ଲୋକ ବି ସେଇ ଭିତରେ ଅଛନ୍ତି। ତ ଆସନ୍ତୁ, ତାଙ୍କ ସହିତ ବି ମିଶିବା। ହଁ, ତମର ଆଜି ଏଇଠି ଭୋଜି ପଡ଼ିଯାଇଛି ନା କଣ?
ହଁ ପରା, କରୁଛୁ ଗୋଟେ।
ଆମ ବ୍ୟାଚ୍ ଫିଷ୍ଟ ଯିବନି? ତମେ ଏଇଠି କରିଦେଲ ଆଉ।